ବିଧାୟକ ଚୋର ଲୁଟେରାକୁ ଏଠି ଭଦ୍ରକ ମାଟିରୁ ହଟାଇ ଦିଅ। ଚୋର ବିଧାୟକ ଭଦ୍ରକ ମାଟିରୁ ହଟାଇ ଦିଅ।
ଏଠି ନାହିଁ, ଗ୍ରେଡ୍ ବିମ୍ ନାହିଁ, କେବଳ ଇଟା ଯୋଡ଼େଇ କରିଦେଇଛନ୍ତି। ଏଇ ଜାଗାଟା ଦେଖନ୍ତୁ, ଏଇଟା ହଉଛି ଗ୍ରେଡ୍ ବିମ୍ ରହିବା ଦରକାର। ହାତର ବାହାରୁଛି ସବୁ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ କାମ ହେଇଛି, ଏଇ କାମ ହେଇଛି, କେତେ ଉନ୍ନତି ମାନର କାମ ହେଇଛି। ଛୋଟ ଛୋଟ ପିଲା ସବୁ ଆସୁଛନ୍ତି।
ମୋ ନାଁ ଅଜୟ କୁମାର ସାମଲ, ବଣିଆ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ। ଆଜି ଯେଉଁ କାର୍ଯ୍ୟ ଚାଲିଛି ଯେଉଁ ବଣିଆ ପ୍ରାଇମେରୀ ସ୍କୁଲର, ଏଠି ପୁରା ନିମ୍ନମାନର କାମ ହେଉଛି ଏବଂ ସେଥିପାଇଁ ମୋତେ ଏଠି ଯେଉଁ ପଢ଼ୁଛନ୍ତି ଯେଉଁ ଅଭିଭାବକମାନେ, ସେମାନେ ମଧ୍ୟ ମୋତେ ତାଙ୍କର ଇଏଟାକୁ ଜଣେଇଲେ ଯେ ଏଇଭଳି ସବୁ କାମ ହେଉଛି, ସରପଞ୍ଚ ହିସାବରେ ମୋତେ ଜଣେଇଛନ୍ତି। ତେଣୁ ସେଥିପାଇଁ ମୁଁ ସେ ଅଭିଭାବକ, ଗ୍ରାମ ଲୋକ ଏବଂ ମୁଁ ତାଙ୍କ ପାଖରେ ଠିଆ ହୋଇ କାମ ଦେଖୁଥିଲି। ଜେଇ ମଧ୍ୟ ଆସିଥିଲା। ମୁଁ ତାଙ୍କୁ ପଚାରିଲି ଗୋଟିଏ କଥା, ମୁଁ କହିଲି କାମ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କାମ ହେବା ଆଗରୁ ଫଳକ ତିଆରି ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଛାତ ପଡ଼ିବାକୁ ଗଲାଣି, ଫଳକ ତିଆରି କରିନାହାନ୍ତି। ମୁଁ ଜେଇ ସାର୍ଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଫଳକ ତିଆରି ହେଇନି, ଏଠି ଜାଗା ନାହିଁ ଫଳକ ହେବା ପାଇଁ, ଏତେ ଜାଗା ପଡ଼ିଛି, ଏଠି ଜାଗା ନାହିଁ। ତାହେଲେ କେଉଁଦିନ ହେବ? ଆଜି ତ ଛାତ ପଡ଼ିଯିବ, କେଉଁଦିନ ଫଳକ ହେବ? ଜନସାଧାରଣମାନେ ଜାଣିବା ଦରକାର କେତେ ଟଙ୍କା ଆସିଛି। ମୁଁ ମଧ୍ୟ ପୁରା କ୍ଲିଅର୍ ନୁହେଁ କେତେ ଟଙ୍କା ଆସିଛି, କ'ଣ ଅଛି। ଯାହା ମୁଁ ଶୁଣୁଛି ଏଠି ସର୍ବଶିକ୍ଷାରୁ 5,50,000 ଟଙ୍କା ସ୍ୟାଙ୍କସନ୍ ହେଇଛି ଏଠି କାମ ହେବା ପାଇଁ। ସେଥିପାଇଁ ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଏଠି ଯେଉଁ ଘରଟି ଭଙ୍ଗା ହେଇଛି, ଆପଣମାନେ ଦେଖିଥିବେ, ସେ ଘରଟା ଯେଉଁ ଭଙ୍ଗା ହେଇଛି, ଏଠି ତା ସହିତ ଜଏଣ୍ଟ ହେଇକି ରୋଷେଇ ଘର ବା ଗୋଦାମ ଘର ସେଠି ଘରଟା ଥିଲା, ତା ସହିତ ଜଏଣ୍ଟ ହେଇକି ହେବା କଥା, କିନ୍ତୁ ତାକୁ ଭାଙ୍ଗି ଦେଇକି ସେଟାକୁ ବନ୍ଦ କରିକି ଯେ ସେଟା ଘର ହେଇପାରିବନି, ପଇସା ହେବନି, ତେଣୁ ସେଟାକୁ ମଧ୍ୟ ରଖିଛନ୍ତି।
ଏ ବାବଦରେ ଲିଖିତ ଅଭିଯୋଗ କାହାକୁ କରିଥିଲେ?
ଲିଖିତ ଅଭିଯୋଗ ଦେଇନୁ, ଆମେ ହଠାତ୍ ଜାଣିଲୁ ଏଇ ବିଷୟରେ। ଗ୍ରାମବାସୀମାନେ ଯେହେତୁ ମୋତେ ହଠାତ୍ କହିଲେ ଆଜି ଛାତ ପଡ଼ୁଛି ବୋଲି, ମୁଁ ଆସିଛି। କାଲି ଆମେ ସେ ବିଷୟର କଲେକ୍ଟର ମହୋଦୟଙ୍କୁ ଏବଂ BDO ମହୋଦୟଙ୍କୁ ଏ ବିଷୟରେ ମୁଁ ଲିଖିତ ଭାବରେ ଜଣାଇବି।
କାହାକୁ ଦୋଷାରୋପ କରୁଛନ୍ତି?
ଏଠି ଯେଉଁ ଜେଇ ଅଛନ୍ତି ସେ ବାବଦରେ ସିଏ ତାଙ୍କୁ ପଚାରିବାରୁ ଫଳକ ତିଆରି କରିନାହାନ୍ତି। ତେଣୁ ମୁଁ ତାଙ୍କୁ ପଚାରିଛି ଏ ଯେ କାହିଁକି ଏ ପ୍ରକାର କାମ କରୁଛନ୍ତି। ସିଏ ମୋତେ କହୁଛନ୍ତି ଯେ ଭୁଲ ହେଇଛି, ଫଳକ ତିଆରି ହେଇଯିବ, ଆଜି ଆମେ ବ୍ୟାନରରେ ଗୋଟେ ଲେଖିକି ମାରିଦେବୁ। ମାନେ ବ୍ୟାନରରେ ଲେଖିକି କାହିଁକି ମାରିବ, ଏଠି ତ ଲେଖା ହେବ, ଫଳକ ସ୍ୱତନ୍ତ୍ର ତିଆରି ହେବ। ତେଣୁ ସେ ବାବଦରେ ମୁଁ ଯାଇକି ଇଏ କରୁଛି। ଏଠି ଯେଉଁ ସ୍ଥାନୀୟ କାମ କରୁଛନ୍ତି ଯିଏ କିଏ ଦାୟିତ୍ୱ ନେଇକି ଆମେ ତ ଜାଣିନୁ, ସେମାନେ ସବୁ ଏ ପ୍ରକାର କାର୍ଯ୍ୟ କରିଛନ୍ତି। ସେମାନଙ୍କୁ ରଡ଼୍ ବିକିଛନ୍ତି। ଯେଉଁ ସ୍କୁଲର ଯେଉଁ ରଡ଼୍, ସେ ରଡ଼୍ଟା ସ୍କୁଲର ରହିବା କଥା। ତା'ର ଗାଇଡ଼ଲାଇନ୍ ଅନୁସାରେ ଗଭର୍ଣ୍ଣମେଣ୍ଟର ଯେ ସେମାନେ ଯଦି କମିଟି ନଥିବ ଅଭିଭାବକଙ୍କୁ ଡାକିବେ କିମ୍ବା ସେଠି ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ଡାକି ସେମାନଙ୍କୁ ଗାର୍ଡ଼ିଆନମାନଙ୍କୁ ଚିଠି କରି ସେମାନଙ୍କୁ ନିଲାମ ଦିଆହେବ ରଡ଼୍। କିନ୍ତୁ ରଡ଼୍ ଗାୟବ ହେଇଯାଇଛି, ଏଠି ସ୍କୁଲର ରଡ଼୍ ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ରଡ଼୍ ଯେଉଁ ସ୍କୁଲର ଯାଇଛି, ଏଟା ଆମର ସ୍କୁଲର ବା ଆମ ଗ୍ରାମର ସେ ଏଟା ହେଉଛି ସମ୍ପତ୍ତି। ତେଣୁ ସେ ରଡ଼୍ ଆସିକି ଜାଗାରେ ରହୁ। ଆଉ ଯେଉଁ ଘରଟା ଭଙ୍ଗା ହେଇକି ତାକୁ କରିବେନି ବୋଲି କହୁଛନ୍ତି, ସେ ଘରଟା ମଧ୍ୟ ତିଆରି କରାଯାଉ ଏବଂ ଫଳକ ତିଆରି କରାଯାଉ। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କାମ ହେଉ, ଠିକ୍ ଭାବେ କାମ ହେଉ। ଯେଉଁ ନିମ୍ନମାନର କାମ ହୋଇଛି, ଏଠି ପିଲର ହେଇଛି କିନ୍ତୁ ଏଠି ହାତ ମାରିଲା ବେଳକୁ ଖସି ପଡ଼ୁଛି। ଏଠି ଖାଲି ବାଲି ଆଉ ଏଥିରେ ଦିଆହେଇଛି, ଚିପ୍ସ ନାହିଁ।
ଧନ୍ୟବାଦ।